ଦେବୀ ପଥ ଗାଳିଲା।
ମୁଁ ଯେ ଲଙ୍କା ଦେବତୀ, ଗରଜ ଗଇ ନୀତି, ଗରଜ ଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ ମତି। ମୁଁ ଯେ ଲଙ୍କା ଦେବତୀ, ଗରଜ ଗଇ ନୀତି, ଗରଜ ଗଇ ନୀତି, ଶତ୍ରୁ ଦେଖିଲେ ମୁଁ ହରାଏ ମତି। କିଏ କିଏ ବାନର ପଶୁ ତୁ ଲଙ୍କାପୁର, ପଶୁ ତୁ ଲଙ୍କାପୁର, ମୋର ହତୁ ତୋର ଆଜ ଆରେ ଆରେ ବାନର, ମୁଣ୍ଡ ଖାଇବି ତୋର, ମୁଣ୍ଡ ଖାଇବି ତୋର, ମୋର ହତୁ ତୋର ଆଜ ଖାଇବି। ଏ ମାୟାବୀ ମର୍କଟ, ଆରେ ଆରେ ବାନରରେ, ତୋତେ ମୁଁ ଖାଇବି। ପଟି ବିସ୍ତାରି ଉଠିଲା ହୋଇ ଗରଗତି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ରୂପେ ପ୍ରହାରିଲା। ଏବେ ସମ୍ଭାଳ ରାଣ୍ଡି ଲଙ୍କା ଦେବୀ। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁ ଅପରାଧ। ନ ଜାଣୁ କି ତୁହି ଅଟେ ଶ୍ରୀରାମ? ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ଶିବ କହି ଛିଣ୍ଡାଇବି ତୋ ଗଳାର ହାର। ଏ ପାଷାଣ୍ଡୀ ଲଙ୍କା ଦେବୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି ଆଉ ଏ ଲଙ୍କାଗଡ଼ରେ ରହିବାର ଅଛି, ତାହେଲେ ଏଇ ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ।
ଧୈର୍ଯ୍ୟ ଧର ମାରୁତି।
ନଚେ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି, ଫିଙ୍ଗି ଦେବି ସାଗର ଗର୍ଭ।
ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ହେ ମାତା,
ହଁ ମାରୁତି।
ଏ ପୁତ୍ରକୁ ତୁମେ କ୍ଷମା କରିଦେବ ମା।
ମାରୁତି।
ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମା। କାହିଁକି ନା ତୁମେ ହିଁ ଲଙ୍କା କଟକର ହେଉଛ ରକ୍ଷାକାରୀ। ତୁମରି ଆଦେଶ କ୍ରମେ ମୁଁ ଆଗମନ କରିବି ସେହି ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମା। ଆଉ ଯିବାବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରିବ, ତୁମରି ସୁକଲ୍ୟାଣରେ ଏ ହତଭାଗା ପୁତ୍ରକୁ ଯେପରି ନ ପଡୁ ପ୍ରମାଦ ମା। ଏବେ ଯିବାବେଳେ ମୋ ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ।
କଲ୍ୟାଣମସ୍ତୁ। ଯା ପୁତ୍ର, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ମାତା, ଶୁଣ ଶୁଣ ମା, ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ଅଯୋଧ୍ୟା ଠାକୁର, ଏ ତ ତୁମରି କରୁଣା ପ୍ରଭୁ, ଏ ତ ତୁମରି କୃପା। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଏବେ ଆଗମନ କରିବେ ତାର ସେଇ ଲଙ୍କାର ମଧ୍ୟକୁ। ପ୍ରଣାମ ମାତା, ଏ ପୁତ୍ରକୁ ଏତିକି କୃପା ରଖିଲ ମା।
ହେ ଭୟ ପାଇ ଲଙ୍କା ଦେବୀ ହେ ଦ୍ୱାର ଛାଡ଼ି ଦେଲା।
ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ସିଆ